ନମସ୍କାର, ଆପଣମାନଙ୍କୁ ଜ୍ଞାନଦୀପ ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ। ଜ୍ଞାନଦୀପରେ ଆଜିର ବିଚାର ମହାଭାରତର କର୍ଣ। ମହାଭାରତ ଏମିତି ଗୋଟିଏ ମହାକାବ୍ୟ, ଯେଉଁଥିରେ ମଣିଷ ଜୀବନର ସବୁ ପ୍ରଶ୍ନର ଉତ୍ତର ମିଳେ। ମହାଭାରତ ଏମିତି ଗୋଟିଏ ସମାଧାନ ଗ୍ରନ୍ଥ, ଖରାପଠୁ ବି ଖରାପ ସମସ୍ୟାର ସମାଧାନ ମହାଭାରତ କରିଛି। ମହାଭାରତର କଳହ ଥିଲା ଦୁଇ ପରିବାରକୁ ନେଇ, କିନ୍ତୁ ତାର ପରିଣାମ ଧର୍ମ ଯୁଦ୍ଧର ରୂପ ନେଇଛି। ନାରୀର ଚରିତ୍ରକୁ ସମ୍ମାନ ଦେଇ, ନାରୀର ନାରୀତ୍ୱକୁ ସମ୍ମାନ ଦେଇ, ନାରୀର ସମ୍ମାନକୁ ସମ୍ମାନ ଦେଇ କୁରୁକ୍ଷେତ୍ର ଯୁଦ୍ଧ ଧର୍ମ ଯୁଦ୍ଧର ଟାଇଟେଲ ପାଇଛି। କାହା ପାଇଁ ଏହା ସମ୍ଭବ ହେଇଛି ଜାଣନ୍ତି? ମୋର ପ୍ରଭୁ, ଆମ ସମସ୍ତଙ୍କର ଅତି ପ୍ରିୟ ମହାଭାରତର ମହାନାୟକ ଶ୍ରୀକୃଷ୍ଣଙ୍କ ପାଇଁ। ଯେତେବେଳେ ଯେଉଁଠି ଯାଜ୍ଞସେନୀ ଦ୍ରୌପଦୀଙ୍କ ମର୍ଯ୍ୟାଦାକୁ ଅସମ୍ମାନ କରାଯାଇଛି, ଅମର୍ଯ୍ୟାଦା କରାଯାଇଛି, ଶ୍ରୀକୃଷ୍ଣ ସେଇଠି ପହଞ୍ଚିଛନ୍ତି। ଗଣ୍ଡା ଗଣ୍ଡା ମୁଣ୍ଡ ଗଡ଼ିଛି। କୁରୁକ୍ଷେତ୍ର ଯୁଦ୍ଧ ଗୋଟେ ଅସ୍ତ୍ରଶସ୍ତ୍ରଯୁକ୍ତ ଜ୍ଞାନଶାସ୍ତ୍ର। ଏଠି ଜ୍ଞାନର ଅସ୍ତ୍ରରେ, ଜ୍ଞାନର ଶସ୍ତ୍ରରେ ଗଣ୍ଡା ଗଣ୍ଡା ମୁଣ୍ଡ ଗଡ଼ିଛି। ଏଠି ରକ୍ତପାତ ବି ହେଇଛି, ଛଳ କପଟ ବି ହେଇଛି, ତଥାପି ଜ୍ଞାନଶାସ୍ତ୍ରର କୁରୁକ୍ଷେତ୍ର ଶ୍ରୀମଦ୍ ଭଗବତ ଗୀତାର ଗୁଣ ଗାଇଛି ଏବଂ ଗୋଟିଏ ଅହିଂସା ଯୁଦ୍ଧ ପାଇଁ କାଳ କାଳକୁ ଅମର ହେଇ ରହିଛି। ଜ୍ଞାନ ଗୁଣର ମୁଖା ପିନ୍ଧିଥିବା ପିତାମହ ଭୀଷ୍ମ, ମହାଦାନୀ କର୍ଣ୍ଣ, ଜୟଦ୍ରଥ, ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ଛଳନାକୁ ଛଳନାରେ ପରାଜୟ କରି ଶ୍ରୀକୃଷ୍ଣଙ୍କୁ ମହାଜ୍ଞାନୀର ପରିଚୟ ମିଳିଛି। ମହାଭାରତର ଯବନିକା ପରେ କର୍ଣ୍ଣର ଚରିତ୍ରକୁ ନେଇ ଶ୍ରୀକୃଷ୍ଣଙ୍କୁ ସମାଲୋଚନା କରାଯାଇଛି ଯେ କର୍ଣ୍ଣ ସମକକ୍ଷ ଯୋଦ୍ଧା କୁରୁକ୍ଷେତ୍ର ଯୁଦ୍ଧରେ କେହି ଜଣେ ବି ନଥିଲେ। କୌରବମାନଙ୍କର ଜୟ ସୁନିଶ୍ଚିତ ଥିଲା। ତେଣୁ କର୍ଣ୍ଣକୁ ମାରିବା ପାଇଁ ଶ୍ରୀକୃଷ୍ଣ ବିଧିବଦ୍ଧ ଯୋଜନା ପ୍ରସ୍ତୁତ କରି ଛଳନା କରି କର୍ଣ୍ଣକୁ ମାରିଲେ। ରାଇଟ୍? କାରଣ ଶ୍ରୀକୃଷ୍ଣ ଯେତିକି ଆଧ୍ୟାତ୍ମିକ, ସେତିକି ସାଂସାରିକ ମଧ୍ୟ। ଶ୍ରୀକୃଷ୍ଣଙ୍କର ପାଦ ମାଟିକୁ ଯେତିକି ଛୁଏଁ, ତାଙ୍କର ମସ୍ତକ ଆକାଶକୁ ସେତିକି ଛୁଏଁ। ସେଥିପାଇଁ ଶ୍ରୀକୃଷ୍ଣ ଅସତ୍ୟକୁ ସତ୍ୟ ପାଖରେ ହରେଇବା ଜାଣନ୍ତି, ଅଧର୍ମକୁ ଧର୍ମ ପାଖରେ ହରେଇବା ଜାଣନ୍ତି। ସମାଲୋଚନା ସେତେବେଳେ ବି ହେଇଥିଲା, ଶ୍ରୀକୃଷ୍ଣଙ୍କର ବିରୋଧୀ ସେତେବେଳେ ବି ଥିଲେ, ତଥାପି ମହାଭାରତ ଯୁଦ୍ଧ ହେଲା। ସତ୍ୟ ପାଖରେ ଅସତ୍ୟର ପରାଜୟ ହେଲା, ଅଧର୍ମ ପାଖରେ ଧର୍ମର ଜୟ ହେଲା। ତୁମେମାନେ ସେମିତି ସମାଲୋଚନା କରୁଥିବ। ଅସ୍ତ୍ରଶସ୍ତ୍ରଯୁକ୍ତ ଜ୍ଞାନଶାସ୍ତ୍ର ନେଇ ଶ୍ରୀକୃଷ୍ଣ କୁରୁକ୍ଷେତ୍ର ଯୁଦ୍ଧରେ ଅର୍ଜୁନର ସାରଥୀ ହେଇ ହିଂସାର ଯୁଦ୍ଧକୁ, ଛଳନାର ଯୁଦ୍ଧକୁ ଧର୍ମ ଯୁଦ୍ଧର ନାଁ ଦେଇ, ଅହିଂସା ଯୁଦ୍ଧର ନାଁ ଦେଇ ମହାଭାରତର ମହାନାୟକ ଶ୍ରୀକୃଷ୍ଣ ଶ୍ରୀମଦ୍ ଭଗବତ ଗୀତାର ଟୀକା ପିନ୍ଧି ଯୁଗ ଯୁଗକୁ ଅମର ହେଇ ରହିଥିବେ। ସେଥିପାଇଁ ତ ସିଏ ମାୟାଧର, ଦେଖିବାକୁ ସାଦାସିଧା, ସବୁ ମାୟାକୁ ଛଳନାରେ ହରଣ କରନ୍ତି। ମନେ ଅଛି, ଜନ୍ମର ପ୍ରଥମ ଦିନରେ କଂସ ମାମୁଁ ସାଙ୍ଗରେ କେମିତି ଛଳନା କରିଥିଲେ? ପ୍ରଥମ ଦିନର ଶିଶୁ ରାତି ରାତି ବନ୍ଦୀ ଗୃହର କବାଟ ଭାଙ୍ଗି ନନ୍ଦ ଗାଁରେ ନନ୍ଦ ରାଜାଙ୍କର ରାଜକୁମାର ହେଇଗଲେ। ତ ବେଶୀ ସମାଲୋଚନା କର ନାହିଁ, ବେଶୀ କଳ୍ପନା କର ନାହିଁ, କାରଣ ଶ୍ରୀକୃଷ୍ଣ ଆଁ କରିଛନ୍ତି ନା, ତୁମର କଳ୍ପନା, ବୁଦ୍ଧି, ଜ୍ଞାନ ଶ୍ରୀକୃଷ୍ଣଙ୍କର ବିଶ୍ୱରୂପ ଦର୍ଶନରେ ସାମିଲ ଅଛି। ଯଦି ପାଟି ବନ୍ଦ କରିଦେବେ, ତୁମର କଳ୍ପନା, ତୁମର ବୁଦ୍ଧି, ତୁମର ଜ୍ଞାନ, ତୁମର ସମାଲୋଚନା ସବୁ ବନ୍ଦ ହେଇଯିବ। ଯେଉଁ ଦାନ ପାଇଁ ଶ୍ରୀକୃଷ୍ଣ କର୍ଣ୍ଣଙ୍କୁ ଗର୍ବର ସହିତ ମହାଦାନୀ ବୋଲି ପ୍ରମାଣ କରିଥିଲେ, ତାହା ଥିଲା କବଚ କୁଣ୍ଡଳ। କର୍ଣ୍ଣର ମୃତ୍ୟୁ ଅନେକ ପରିବର୍ତ୍ତନକୁ ସାମ୍ନାକୁ ଆଣିଛି। ଅସତ୍ୟକୁ ସତ୍ୟର ଦିଗ ମିଳିଛି, ଅଧର୍ମକୁ ଧର୍ମର ଦିଗ ମିଳିଛି, ଜାତିଆଣା ଭାବର ଯେଉଁ ତିକ୍ତତା ସମାପ୍ତ ହେଇଛି, ନାରୀମାନଙ୍କର ନାରୀତ୍ୱକୁ ସମ୍ମାନ ମିଳିଛି। ଆମେମାନେ କେବେ ଭୁଲିବା ଉଚିତ ନୁହଁ, ମହାଭାରତ ଯୁଦ୍ଧ ବ୍ୟକ୍ତିଗତ ସ୍ୱାର୍ଥକୁ ନେଇ ହେଇନଥିଲା। ଯେତେବେଳେ ଜ୍ଞାନକୁ ନେଇ ବା ଶକ୍ତିକୁ ନେଇ ଅପବ୍ୟବହାର କରାଯାଇଛି ସତ୍ୟ ଆଉ ଧର୍ମ ବିରୁଦ୍ଧରେ।
ସେତେବେଳେ ଧ୍ୱଂସ ହିଁ ହେଇଛି। ସତ୍ୟକୁ ଅସତ୍ୟ ପାଖରେ ପରାଜିତ କରିବା ପାଇଁ, ଧର୍ମକୁ ଅଧର୍ମ ପାଖରେ ପରାଜିତ କରିବା ପାଇଁ ଦୁର୍ଯ୍ୟୋଧନ ଯେତିକି ଚେଷ୍ଟା କରିଛି, ଶ୍ରୀକୃଷ୍ଣ ଅନନ୍ତ ଗୁଣ ଚେଷ୍ଟା କରିଛନ୍ତି ଧର୍ମ ଆଉ ସତ୍ୟକୁ ଜିତାଇବା ପାଇଁ। ଦୁର୍ଯ୍ୟୋଧନ ବଳରେ ଲଢ଼ିଛି, ଶ୍ରୀକୃଷ୍ଣ ଜ୍ଞାନରେ ଲଢ଼ିଛନ୍ତି। ଦୁର୍ଯ୍ୟୋଧନ ପାଖରେ 100 ଶକ୍ତିର ଅସ୍ତ୍ର, ଶ୍ରୀକୃଷ୍ଣଙ୍କ ପାଖରେ ଗୋଟିଏ ଜ୍ଞାନ ଅସ୍ତ୍ର। ତାହା ହିଁ ଗୀତା ଜ୍ଞାନର ଶାସ୍ତ୍ର, ଯାହା ଶବ୍ଦ ଜ୍ଞାନର ଶାସ୍ତ୍ର ନୁହଁ, ଆତ୍ମଜ୍ଞାନର ଶାସ୍ତ୍ର। ଶ୍ରୀକୃଷ୍ଣଙ୍କର କମ୍ପ୍ଲିଟ୍ ଲାଇଫକୁ ଯେଉଁମାନେ ପଢ଼ିଥିବେ, ବୁଝିଥିବେ ବା ଫିଲ୍ କରିଥିବେ, ସେମାନେ ଜାଣିପାରିବେ ତାଙ୍କର ପାରିବାରିକ ଜୀବନ, ସାମାଜିକ ଜୀବନ, ଆଧ୍ୟାତ୍ମିକ ଜୀବନ କେମିତି କଟିଥିଲା। ଶ୍ରୀକୃଷ୍ଣ ଏମିତି ଜଣେ ପର୍ସନାଲିଟି, ତୁମମାନଙ୍କର ବୁଦ୍ଧି ବିବେକ ଠାରୁ ପରେ। ଶ୍ରୀକୃଷ୍ଣ ପାରିବାରିକ ଜୀବନ, ସାମାଜିକ ଜୀବନ ବ୍ୟବସ୍ଥାକୁ ଦେଖି କୁରୁକ୍ଷେତ୍ର ଯୁଦ୍ଧ ରଚନା କରିଥିଲେ। ମଣିଷ ଜୀବନର କୁରୁକ୍ଷେତ୍ର ଯୁଦ୍ଧରୁ କେମିତି ଓଭରକମ୍ କରିବା, ସେଥିପାଇଁ ଗୀତା ଜ୍ଞାନ ବି ରଚନା କଲେ। ମଣିଷ ଜାତି ଉପରେ, ମଣିଷ ସମାଜ ଉପରେ ବହୁତ ବଡ଼ ଉପକାର କରିଛନ୍ତି ଶ୍ରୀକୃଷ୍ଣ। ମହାଦାନୀ କର୍ଣ୍ଣ, ମହାଦାନୀ କର୍ଣ୍ଣ କହି ଶ୍ରୀକୃଷ୍ଣଙ୍କର ବହୁତ ବଡ଼ ସମାଲୋଚକ ସାଜିଛ। ଏବେ କୁହ, କିଏ ମହାଦାନୀ, କର୍ଣ୍ଣ ନା ଶ୍ରୀକୃଷ୍ଣ? ଶ୍ରୀକୃଷ୍ଣଙ୍କର କମ୍ପାରିଜନରେ ଆଜି ପର୍ଯ୍ୟନ୍ତ କେହି ଆସିଛନ୍ତି ନା ଆସିବେ? ପ୍ରବଳ ପ୍ରତାପୀ ପିତାମହ ଭୀଷ୍ମ ବା ସୂର୍ଯ୍ୟପୁତ୍ର କର୍ଣ୍ଣ, ବାହୁବଳୀ ଦୁର୍ଯ୍ୟୋଧନ ବା ମହାଜ୍ଞାନୀ କର୍ଣ୍ଣ। ଯୁଦ୍ଧର ସବୁ ନିୟମ ଭାଙ୍ଗିବେ ଶ୍ରୀକୃଷ୍ଣ, ପ୍ରୟୋଗ କରିବେ ଗୀତା ଜ୍ଞାନ। କାହିଁକି ନା ଜ୍ଞାନକୁ, ସତ୍ୟକୁ ଆଉ ଧର୍ମକୁ ଶ୍ରୀକୃଷ୍ଣ କେବେ ବି ହାରିବାକୁ ଦେବେ ନାହିଁ। ଚାହେ ଶ୍ରୀକୃଷ୍ଣଙ୍କୁ ତୁମେ ଛଳନାକାରୀ କୁହ, ପାଖଣ୍ଡି କୁହ, କିଛି ବି କୁହ, ଶ୍ରୀକୃଷ୍ଣ ଖୁବ୍ ସାଧାରଣ, ସରଳ ଆଉ ଦରକାର ପଡ଼ିଲେ ବହୁତ ଅସାଧାରଣ ଆଉ ଜଟିଳ ମଧ୍ୟ। ଶ୍ରୀକୃଷ୍ଣଙ୍କ ପରି ଜ୍ଞାନବାନ, ବୁଦ୍ଧିମାନ ଆଉ ଶକ୍ତିମାନ ଯୋଦ୍ଧା କିଏ ଅଛି କି? ଗୋବର୍ଦ୍ଧନ ପର୍ବତକୁ ଗୋଟିଏ କାଣି ଆଙ୍ଗୁଠିରେ ଉଠେଇବାର ସାହସ ଶକ୍ତି ଯିଏ ରଖନ୍ତି, ତାଙ୍କର ସମକକ୍ଷ ପିତାମହ ଭୀଷ୍ମ, ଗୁରୁ ଦ୍ରୋଣାଚାର୍ଯ୍ୟ, କର୍ଣ୍ଣ, ଅର୍ଜୁନ, ମହାଭାରତ ଯୁଦ୍ଧରେ ସମସ୍ତ ଯୋଦ୍ଧା ଶ୍ରୀକୃଷ୍ଣଙ୍କର କାଣି ଆଙ୍ଗୁଠି ସହିତ ସମାନ ନୁହଁ। ତେଣୁ ସେ କାହିଁକି ଯୁଦ୍ଧ କରିବେ? ସେ କେବେ ବି ଯୁଦ୍ଧ କରିବା ପାଇଁ ଆସିନଥିଲେ, ଯୁଦ୍ଧ କରିବା ପାଇଁ ମହାଭାରତ ରଚନା ହେଇନଥିଲା। କେବଳ ଆତ୍ମଜ୍ଞାନ ଦେବା ପାଇଁ, ଶରୀର ମନକୁ ଜାଣିବା ପାଇଁ ମହାଭାରତ ଯୁଦ୍ଧ ରଚନା ହେଇଥିଲା। ଶ୍ରୀକୃଷ୍ଣଙ୍କ ଭାଷାରେ ମନ, ଶରୀର, ଇନ୍ଦ୍ରିୟର ଖେଳ ଏ ଜୀବନ। ତେଣୁ ଖେଳ ଖେଳରେ ସବୁ ଚରିତ୍ରମାନଙ୍କର ଚିତ୍ର ବିଚିତ୍ର ଆତ୍ମକଥା ଅର୍ଜୁନଙ୍କୁ କହିଦେଇ ଗଲେ। ମହାଭାରତ ଯୁଦ୍ଧ ସୋଲ୍ କନସିୟସନେସକୁ ନେଇକି ଗୋଟିଏ ମାତ୍ର ଚାପ୍ଟର, ଯାହାକି 18 ଡେଜ୍ ଲାଗିଥିଲା ଅର୍ଜୁନଙ୍କୁ ବୁଝାଇବା ପାଇଁ। 17 ଦିନ ଓଳିଅ ଯୁଦ୍ଧରେ ପରିଣାମ ଆସିଲା, ମୁଁ କିଏ? ମୁଁ ଆତ୍ମା, ମୁଁ ହିଁ ସତ୍ୟ, ମୁଁ ଅଜର ଅମର ଅବିନାଶୀ ଆତ୍ମା। ମୋର ସ୍ଥିତି ସଦା ବିଦ୍ୟମାନ। ମୁଁ କାଲି ଥିଲି, ମୁଁ ଆଜି ଅଛି, ମୁଁ ଅନନ୍ତ। ଶ୍ରୀ ରାମଚନ୍ଦ୍ରଙ୍କର ସ୍ୱପ୍ନ ଥିଲା ସତ୍ୟ, ଧର୍ମ, ନ୍ୟାୟଯୁକ୍ତ ଅଖଣ୍ଡ ଭାରତ ନିର୍ମାଣ। ଶ୍ରୀକୃଷ୍ଣଙ୍କର ବି ସେଇ ଗୋଟିଏ ସ୍ୱପ୍ନ ଥିଲା। ତେଣୁ ସତ୍ୟକୁ, ଧର୍ମକୁ, ନ୍ୟାୟକୁ ଏନି ହାଉ ବା ବାଇଚାନ୍ସ ବଞ୍ଚେଇ ନାହାନ୍ତି ଶ୍ରୀକୃଷ୍ଣ। ତେଣୁ ତୁମର ସମାଲୋଚନା ଯୁକ୍ତିଯୁକ୍ତ ନୁହଁ। ସତ୍ୟ ପାଖରେ ସେତିକି ପରାକାଷ୍ଠା ଅଛି, ଧର୍ମ ପାଖରେ ସେତିକି ପରାକାଷ୍ଠା ଅଛି, ସେତିକି ଶକ୍ତି ଅଛି, ଯେତିକି ପରାକାଷ୍ଠା ଓ ଶକ୍ତି ଶ୍ରୀକୃଷ୍ଣଙ୍କର ଥିଲା। କର୍ଣ୍ଣ କୁନ୍ତୀଙ୍କର ପୁତ୍ର, ପାଣ୍ଡବଙ୍କର ବଡ଼ ଭାଇ। ଶ୍ରୀକୃଷ୍ଣଙ୍କ ସମେତ ପୁରା ଭାରତ ଚାହେଁ ପାଣ୍ଡବମାନେ ଜିତନ୍ତୁ। ଏଥିରେ ତୁମର ପ୍ରୋବ୍ଲେମ କ'ଣ ଅଛି? ଘରର ବଡ଼ ପୁଅ ତ୍ୟାଗ ବଳିଦାନ ଦେଇ ପରିବାରର ଗୌରବକୁ ଅମର କରି ରଖେ। ତୁମର କ'ଣ ଅସୁବିଧା ହେଲା ଯେ ଶ୍ରୀକୃଷ୍ଣଙ୍କୁ ସମାଲୋଚନା କରିଚାଲିଛ? ତୁମେମାନେ କ'ଣ ଭାବିଥିଲ, ଦୁର୍ଯ୍ୟୋଧନ କର୍ଣ୍ଣର କାନ୍ଧରେ ବନ୍ଧୁକ ରଖି 5ଟା ଗୁଳିରେ 5 ଭାଇଙ୍କୁ ମାରି ଦେଇଥାନ୍ତା? ଦୁର୍ଯ୍ୟୋଧନ ମହାଭାରତର ଟାଇଟେଲ ଜିତିଥାନ୍ତା? ଶ୍ରୀକୃଷ୍ଣଙ୍କୁ ତୁମେ ବାହା ବାହା କରିଥାନ୍ତ। କର୍ଣ୍ଣ ତ ଆଗରୁ ଦୁର୍ଯ୍ୟୋଧନର ସେକ୍ରେଟାରୀ ହେଇକିନା ଅଛି। ଶ୍ରୀକୃଷ୍ଣଙ୍କର ନାଁକୁ ଆହୁରି ଉଚ୍ଚା କରିଦେଇଥାନ୍ତ ନାଇଁ? ବଡ଼ ଦୁଃଖର କଥା, ସବୁ ଭାଷାରେ କର୍ଣ୍ଣକୁ ନେଇ ଶ୍ରୀକୃଷ୍ଣଙ୍କୁ ସମାଲୋଚନା କରାଯାଇଛି, କିନ୍ତୁ ଶ୍ରୀକୃଷ୍ଣ କର୍ଣ୍ଣ ପାଖରେ କାକୁତି ମିନତି ହେଇ ଦୁର୍ଯ୍ୟୋଧନର ସଙ୍ଗତି ଛାଡ଼ି ନିଜ ଭାଇ ପାଣ୍ଡବମାନଙ୍କ ପକ୍ଷରେ ଯୁଦ୍ଧ କରିବାକୁ ଅନୁନୟ ବିନୟ କରିଛନ୍ତି। ଶ୍ରୀକୃଷ୍ଣ ସବୁବେଳେ କହିଛନ୍ତି କର୍ଣ୍ଣଙ୍କୁ, ହେ ରାଧେ, ମୁଁ ତୁମ ରଥର ସାରଥୀ ହେବାକୁ ଚାହେଁ।
ତୁମେ ଫେରିଆସ। କର୍ଣ୍ଣର ଅଭିମାନ, କର୍ଣ୍ଣର ଅହଙ୍କାର ପାଣ୍ଡବମାନଙ୍କ ପାଖକୁ କର୍ଣ୍ଣକୁ ଆସିବାକୁ ଦେଲାନି। କର୍ଣ୍ଣକୁ ଖରାପ ସଙ୍ଗତିରୁ ଭଲ ସଙ୍ଗତିକୁ ଆଣିବା ପାଇଁ ଶ୍ରୀକୃଷ୍ଣ କ'ଣ କରିନାହାନ୍ତି? ତୁମର ମା କୁନ୍ତୀ ତୁମକୁ ପ୍ରତୀକ୍ଷା କରିଛନ୍ତି। ଯେତେବେଳେ ତୁମର ପାଞ୍ଚ ଭାଇ ଜାଣିବେ ତୁମେ ତାଙ୍କର ଜ୍ୟେଷ୍ଠ ଭାଇ, ତୁମକୁ ସମ୍ମାନର ସହିତ ଗ୍ରହଣ ବି କରିବେ, ଜ୍ୟେଷ୍ଠ ପୁତ୍ର ଭାବରେ ସ୍ୱୀକୃତି ବି ଦେବେ। ଦୁର୍ଯ୍ୟୋଧନ ତାର ମିସ୍ ୟୁଟିଲାଇଜ୍ କରିବାକୁ ଯାଉଛି। ତୁମେମାନେ ଯୁକ୍ତି କରିପାର, କର୍ଣ୍ଣକୁ ଯେଉଁ ବୟସରେ ଗୋଟେ ମା ଦରକାର ଥିଲା, ମାଠୁ କ୍ଷୀର ଖାଇ ବଞ୍ଚିବା ବଢ଼ିବାର ସମୟ ଥିଲା, ବଂଶ ପରିବାରର ପରିଚୟ ପାଇବାକୁ ଥିଲା, ପିତୃତ୍ୱର ପରିଚୟ ପାଇବାକୁ ଥିଲା, ସେତେବେଳେ ଗୋଟେ ଶିଶୁପୁତ୍ରକୁ ଗଙ୍ଗା ନଦୀରେ ଭସେଇ ଦିଆଗଲା। ଦୁର୍ଯ୍ୟୋଧନ ଖାଇବାକୁ ଦେଲା, ପିଇବାକୁ ଦେଲା, ପିନ୍ଧିବାକୁ ଦେଲା, ରାଜ୍ୟ ଦେଲା, ସମ୍ମାନ ଦେଲା। ଦୁଇଟି ପ୍ରତିଶୋଧ ପରାୟଣ ମଣିଷ ହେଇଯାଆନ୍ତି ଉତ୍ତମ ବନ୍ଧୁ। ଶ୍ରୀକୃଷ୍ଣ ସବୁବେଳେ କହିଛନ୍ତି କର୍ଣ୍ଣ ଜଣେ ଉତ୍ତମ ବନ୍ଧୁ, କିନ୍ତୁ ଏକଥା ବି କହିଛନ୍ତି ଦୁଇଟି ପ୍ରତିଶୋଧ ପରାୟଣ ମନ, ଦୁଇଟି ଅଭିମାନୀ ମନ, ଦୁଇଟି ଅହଙ୍କାରୀ ମନ ଧର୍ମରାଷ୍ଟ୍ର ଗଠନ କରିପାରିବେ ନାହିଁ। କର୍ଣ୍ଣଙ୍କ ପରି ନିସ୍ୱାର୍ଥପର ଦାନୀ, ଉଦୀୟମାନ ଯୋଦ୍ଧା, ଅପରାଜୟ ଯୋଦ୍ଧା ଭାବରେ ଶ୍ରୀକୃଷ୍ଣ ମାନିଛନ୍ତି। ହେ ରାଧେ, ତୁମେ ଦୁର୍ଯ୍ୟୋଧନକୁ ଛାଡ଼, ତୁମେ ସତ୍ୟ ପାଇଁ ଲଢ଼, ଧର୍ମ ପାଇଁ ଲଢ଼। ନିୟତି ତୁମକୁ କାହିଁକି ବଞ୍ଚେଇ ରଖିଛି ତାର ଉଦ୍ଦେଶ୍ୟକୁ ତୁମେ ମାନ। ମୁଁ ତୁମ ରଥର ସାରଥି ହେବି। କିନ୍ତୁ କର୍ଣ୍ଣର ପ୍ରତିଶୋଧ ପରାୟଣ ମନ ପାଖରେ ଶ୍ରୀକୃଷ୍ଣ ହାରିଗଲେ। କ'ଣ କରିଥାନ୍ତେ? ସତ୍ୟକୁ ବଞ୍ଚେଇବାକୁ ପଡ଼ିବ, ଧର୍ମକୁ ବଞ୍ଚେଇବାକୁ ପଡ଼ିବ, ନ୍ୟାୟକୁ ବଞ୍ଚେଇବାକୁ ପଡ଼ିବ, ଦେଶକୁ ବଞ୍ଚେଇବାକୁ ପଡ଼ିବ। ସର୍ବଜନ ସୁଖାୟ ସର୍ବଜନ ହିତାୟ ପ୍ରବାଦକୁ ଆଗକୁ ନେବାକୁ ଚାହିଁଲେ। କର୍ଣ୍ଣର ସବୁ ପୀଡ଼ାକୁ ଶ୍ରୀକୃଷ୍ଣ ନିଜ ଦେହକୁ ନେଇଛନ୍ତି। ମୃତ୍ୟୁ ପୂର୍ବରୁ ଶ୍ରୀକୃଷ୍ଣ ଯେତେବେଳେ ପଚାରିଛନ୍ତି, ହେ କର୍ଣ୍ଣ, ତୁମର ଅନ୍ତିମ ଇଚ୍ଛା କ'ଣ? କର୍ଣ୍ଣ କହିଛନ୍ତି, ହେ ବାସୁଦେବ, ମୋର ମୃତ୍ୟୁ ପରେ ମୋର ଶରୀରକୁ ଏମିତି ଜାଗାରେ ଦାହ କରିବ ଯେଉଁ ଜାଗାରେ ଆଗରୁ କେବେ ଶବଦାହ ହେଇନଥିବ। ଶ୍ରୀକୃଷ୍ଣଙ୍କର ମୁଣ୍ଡ ଘୁରିଗଲା। ଏ ସଂସାରରେ ଏମିତି ବି ଜାଗା ଅଛି? ଶ୍ରୀକୃଷ୍ଣ ପୁରା ବ୍ରହ୍ମାଣ୍ଡ ବୁଲି ଆସିଲେ, କିନ୍ତୁ ଏମିତି ଜାଗା ତାଙ୍କୁ ମିଳିଲା ନାହିଁ। ଶ୍ରୀକୃଷ୍ଣଙ୍କୁ ତ୍ରେତୟା ଯୁଗକୁ ଫେରିବାକୁ ପଡ଼ିଲା। ତ୍ରେତୟା ଯୁଗକୁ ବିସ୍ମରଣ କଲା ପରେ ଜାଣିବାକୁ ପାଇଲେ, ଗୋସ୍ୱାମୀ ତୁଳସୀ ଦାସ ସରଯୂ ନଦୀ କୂଳରେ ଯେଉଁ ଜାଗାରେ ବସି ଶ୍ରୀରାମଚନ୍ଦ୍ରଙ୍କୁ ଧ୍ୟାନ କରନ୍ତି, ତାଙ୍କ ଆସନ ସ୍ଥଳର ଠିକ୍ ତଳେ ଛୁଞ୍ଚି ମୁନରେ ମୁନେ ଜାଗା ଥିଲା, ଯେଉଁଠି କେବେ ଶବଦାହ ହେଇନଥିଲା। ଶ୍ରୀକୃଷ୍ଣ କର୍ଣ୍ଣଙ୍କ ଶରୀରକୁ ସୂକ୍ଷ୍ମରୁ ଅତି ସୂକ୍ଷ୍ମ ଅବସ୍ଥାରେ ଦାହ କରିଥିଲେ, କିନ୍ତୁ କର୍ଣ୍ଣଙ୍କର ପାର୍ଥିବ ଶରୀର ଦାହ ସମୟରେ ମାତା କୁନ୍ତୀଙ୍କ ସହିତ ସପରିବାର ଉପସ୍ଥିତ ଥିଲେ। ଏତେ ନିବିଡ଼ ଥିଲା ଶ୍ରୀକୃଷ୍ଣ ଆଉ କର୍ଣ୍ଣଙ୍କର ବନ୍ଧୁତା। ତୁମେମାନେ ଏକଥା ବି ଜାଣିଛ, ଯୁଦ୍ଧର ବିରାମ ସମୟରେ ସମସ୍ତେ ନିଜ ନିଜ ଶିବିରରେ ବିଶ୍ରାମ କରନ୍ତି, କିନ୍ତୁ ଭଗବାନ ଶ୍ରୀକୃଷ୍ଣ ଆଉ କର୍ଣ୍ଣ ଏକାଠି ବିଶ୍ରାମ କରନ୍ତି। ଏତେ ନିବିଡ଼ ଥିଲା ଶ୍ରୀକୃଷ୍ଣ ଆଉ କର୍ଣ୍ଣଙ୍କର ବନ୍ଧୁତା। ଜଣେ ଉତ୍ତମ ବନ୍ଧୁ ହିଁ ବନ୍ଧୁକୁ ବୁଝିପାରେ। ଦୁର୍ଯ୍ୟୋଧନ କର୍ଣ୍ଣଙ୍କର ଉତ୍ତମ ବନ୍ଧୁ ନୁହଁ, ଶ୍ରୀକୃଷ୍ଣ କର୍ଣ୍ଣଙ୍କର ଉତ୍ତମ ବନ୍ଧୁ। ଶ୍ରୀକୃଷ୍ଣ ଯଦି ଛଳନା କରିନଥାନ୍ତେ, ଆଜି ତୁମ ପିତାଙ୍କ ଉପରେ ଆଉ କିଏ ରାଜୁତି କରୁଥାନ୍ତା? ଅନେକ ମାନୀ, ଜ୍ଞାନୀ, ଦାନୀ, ଧନୀଙ୍କ ଜୁଆ ଆଡ୍ଡାରେ କେତେ ଯାଜ୍ଞସେନୀ ଦ୍ରୌପଦୀଙ୍କୁ ବନ୍ଧା ରଖି ତାଙ୍କର ଇଜ୍ଜତ ନିଲାମ ହେଉଥାନ୍ତା। ଶ୍ରୀକୃଷ୍ଣ ଯଦି ଛଳ କରି କର୍ଣ୍ଣକୁ ମାରିନଥାନ୍ତେ, ଆଜିର ଭାରତ ଭୂମିକୁ ମୁନି ଋଷିଙ୍କ ଦେଶ ବୋଲି କେହି କହୁନଥାନ୍ତେ। ଅନ୍ଧ ସାମ୍ରାଜ୍ୟରେ କୋଉ ଗୋଟେ ମୂର୍ଖ ରାଜା ରାଜୁତି କରୁଥାନ୍ତା। ମହାନ ଭାରତ ଭୂମିର ମହାନତା ଗୀତା। ଶ୍ରୀକୃଷ୍ଣ ଯଦି ଛଳନା କରି କର୍ଣ୍ଣକୁ ମାରିନଥାନ୍ତେ, କଂସ, ରାବଣ, ଦୁର୍ଯ୍ୟୋଧନ ପରି ଲୋକଙ୍କୁ ପୂଜା କରାଯାଉଥାନ୍ତା। ତେଣୁ ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀରାମ, ଜୟ ଭାରତ ମାତା, ଜୟ ଶ୍ରୀମଦ୍ ଭଗବତ ଗୀତା। ଭଗବାନ ଶ୍ରୀକୃଷ୍ଣ ଏବଂ ରାମଚନ୍ଦ୍ରଙ୍କ ପାଇଁ ଆଜି ଭାରତ ମହାନ, ଗୀତା ରାମାୟଣ ମହାନ, ଭାରତର ଧର୍ମ ମହାନ, ଭାରତର କର୍ମ ମହାନ।